ନା ମିଳୁଛି ପାଣି, ନା ମିଳୁଛି ରାସନ। ଶାନ୍ତି ଆଲୋଚନା ମଝିରେ ହନ୍ତସନ୍ତ ଇସଲାମାବାଦର ସାଧାରଣ ଜନତା। ବନ୍ଦ କୋଠରୀରେ ଭୋକିଲା ପେଟ। ଇରାନ ଆମେରିକା ବିବାଦର ବଡ଼ ମୂଲ୍ୟ ଦେଉଛନ୍ତି ଇସଲାମାବାଦର ଏହି ନିରୀହ ଲୋକ। ହଁ ଆଜ୍ଞା, ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆମେରିକାର ପ୍ରତିନିଧିତ୍ୱ କରୁଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ପକ୍ଷରୁ ବାଚସ୍ପତି ମୋହମ୍ମଦ ବାକର ଘଲିବାଫ। ଆମେରିକା ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନା ପ୍ରସ୍ତୁତି ଚାଲିଛି। ଫାର୍ସ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ପ୍ରତିନିଧି ଦଳରେ ସୁରକ୍ଷା, ରାଜନୈତିକ, ସାମରିକ, ଅର୍ଥନୈତିକ ଏବଂ ଆଇନଗତ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ନେତାମାନଙ୍କ ସୁରକ୍ଷା ପାଇଁ ପାକିସ୍ତାନ ସମଗ୍ର ଇସଲାମାବାଦ ସହରରେ ସମ୍ପୂର୍ଣ୍ଣ ନାକାବନ୍ଦୀ ଜାରି କରିଛି। ଏହି ବୈଠକ ପାଇଁ ହଜାର ହଜାର ଇସଲାମାବାଦୀକୁ ସେମାନଙ୍କ ଘରେ ବନ୍ଦୀ କରି ରଖିଛି ପାକିସ୍ତାନ। ନାକାବନ୍ଦୀ ଯୋଗୁଁ ଲୋକମାନେ ନିଜ ନିଜ ଘରେ ବନ୍ଦୀ ହୋଇ ରହିଛନ୍ତି। ପୋଲିସ ସହର ସାରା ପ୍ରତ୍ୟେକ ରାସ୍ତା ଏବଂ ଛକରେ କର୍ମଚାରୀଙ୍କୁ ନିୟୋଜିତ କରିଛି। ଏହା ବ୍ୟତୀତ ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ନିଶ୍ଚିତ କରେ ଯେ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଜନଶୂନ୍ୟ ଦେଖାଯାଉଛି। ତେବେ ଇସଲାମାବାଦର ବାସିନ୍ଦାମାନେ ବର୍ତ୍ତମାନ ପାନୀୟ ଜଳ କିମ୍ବା ଖାଦ୍ୟ ପାଇଁ ଜିନିଷ ପାଇପାରୁନାହାନ୍ତି। ଇସଲାମାବାଦର ଶାହା ଖାଲିଦ କଲୋନୀ, ଗୁଲଜାର ଏ କାଇଦ, ଏୟାରପୋର୍ଟ ହାଉସିଂ ସୋସାଇଟି, ମଙ୍ଗଟାଲ ଟାଉନ ଏବଂ ଫୈସଲ କଲୋନୀର ବାସିନ୍ଦାମାନେ ରିପୋର୍ଟ କରିଛନ୍ତି ଯେ ସେମାନଙ୍କ ଘରଗୁଡ଼ିକ ଜେଲରେ ପରିଣତ ହୋଇଛି। ଶାହା ଖାଲିଦ କଲୋନୀର ବାସିନ୍ଦା ମହମ୍ମଦ ଜାଫର କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ପାଣି ଟ୍ୟାଙ୍କରଗୁଡ଼ିକୁ ମଧ୍ୟ ପ୍ରବେଶ କରିବାକୁ ବାରଣ କରାଯାଇଛି, ଯାହାଫଳରେ ତାଙ୍କ ଘରେ ବର୍ତ୍ତମାନ ପାନୀୟ ଜଳ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବାରମ୍ବାର ନିବେଦନ ଏବଂ ଅନୁରୋଧ ସତ୍ତ୍ୱେ ଟ୍ୟାଙ୍କରଗୁଡ଼ିକୁ ଅଞ୍ଚଳକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ଗୁଲଜାର ଏ କାଇଦର ବାସିନ୍ଦା ମହମ୍ମଦ ରିଜୱାନ ଉଲ୍ଲେଖ କରିଛନ୍ତି, ଏପରିକି ଡାକ୍ତରଖାନାଗୁଡ଼ିକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଔଷଧ ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଥରେ ଭାବନ୍ତୁ, ଯଦି ଏହି ବୈଠକ ପାଇଁ ଔଷଧ ଦୋକାନ ଏବଂ ଡାକ୍ତରଖାନା ବନ୍ଦ ହେବ, ତେବେ ରୋଗୀମାନଙ୍କର କ'ଣ ହେବ? ଏହି ସମୟ ମଧ୍ୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପାକିସ୍ତାନ ସରକାର ସମଗ୍ର ଇସଲାମାବାଦରେ 11,000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛନ୍ତି। ସେରେନା ହୋଟେଲର ଚାରିପାଖରେ ଥିବା 3 କିଲୋମିଟର ପରିଧି, ଯେଉଁଠାରେ ଏହି ବୈଠକ ଅନୁଷ୍ଠିତ ହେଉଛି, ତାହାକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯାଇଛି। ପାକିସ୍ତାନ ଇସଲାମାବାଦ ପୋଲିସ, ପଞ୍ଜାବ ଏବଂ ସିନ୍ଧ ପୋଲିସର କର୍ମଚାରୀମାନଙ୍କୁ ଏହି ଅଞ୍ଚଳରେ ନିୟୋଜିତ କରାଯାଇଛି। ତେବେ ଗୋଟେ ପଟେ ଶାନ୍ତି ସହ ମୃତ୍ୟୁବରଣ କରିଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଲୋଚନା ହେଉଥିବା ବେଳେ, ଅନ୍ୟପଟେ ଏହି ଆଲୋଚନା ପାଇଁ ହଜାର ହଜାର ଲୋକଙ୍କୁ ମୃତ୍ୟୁ ସହ ଲଢ଼େଇ କରିବାକୁ ପଡୁଛି। ତେବେ ଏହି ପରିସ୍ଥିତି ଆଗକୁ କି ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।